ସୁନ୍ଦରଗଡ଼ କୋଇଡାରେ ଖଣି ବିଭାଗ ଏନଫୋର୍ସମେଣ୍ଟ ଟିମ୍ର ତଦନ୍ତ। କେନାଭେଟା, ଗଣୁଆ, ଗିଡ଼େଇ, ମାଳଦା, ପାଟମୁଣ୍ଡା ଅଞ୍ଚଳରେ ମାଙ୍ଗାନିଜ ଏବଂ ଲୁହାପଥର ଚୋରି ଅଭିଯୋଗର ତଦନ୍ତ କରାଯାଉଛି। ଟିମ୍ ସହିତ କୋଇଡ଼ା ଖଣି ଉପନିର୍ଦ୍ଦେଶକ ଏବଂ ଖଣି ବିଭାଗର ଅଧିକାରୀ ଅଛନ୍ତି। ଗତ କିଛି ଦିନ ହେବ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଖଣି ଚୋରି ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ବିଭିନ୍ନ ଅଞ୍ଚଳରେ ତଦନ୍ତ ଚାଲିଛି। ସଞ୍ଜୀବ ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ବଣେଇରୁ। ସଞ୍ଜୀବ, ପୁରା ସୂଚନା କ'ଣ?
ହଁ ମୌସୁମୀ, ଦେଖନ୍ତୁ, ଗତ କିଛି ଦିନ ହେଲାଣି ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼, ହେମଗିର, ବଣାଇର ମୂଷାପୋଷ, କୋଇଡାର ପାଟମୁଣ୍ଡା ଅଞ୍ଚଳରେ ଖଣି ଚୋରିର ଅଭିଯୋଗ ହଉଥିଲା। କେଉଁଠି କୋଇଲା ତ କେଉଁଠି ମାଙ୍ଗାନିଜ, କେଉଁଠି ଲୁହାପଥର। ଏହାପରେ ରାଜ୍ୟ ସରକାର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରିଛନ୍ତି। ଏ ଏନଫୋର୍ସମେଣ୍ଟ ସ୍କ୍ୱାଡ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରୁଛି। ଆଜି ସକାଳୁ ସକାଳୁ ଏନଫୋର୍ସମେଣ୍ଟ ସ୍କ୍ୱାଡର 5 ଜଣ ସଦସ୍ୟ କୋଇଡାରେ ପହଞ୍ଚିଥିଲେ। କୋଇଡାରେ ପହଞ୍ଚିବା ପରେ ସେମାନେ ଖଣି ଉପନିର୍ଦ୍ଦେଶକଙ୍କ ସହିତ ଖଣି ବିଭାଗର ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ଯୋଉ ଯୋଉ ଅଞ୍ଚଳରେ ଖଣି ଚୋରିର ଅଭିଯୋଗ ହଉଥିଲା ସେଇ ସବୁ ଅଞ୍ଚଳକୁ ଯାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ସହିତ ଫୋର୍ସ ଅଛନ୍ତି ଏବଂ ସେମାନେ ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ାଉ କରି କୋଉ କୋଉ ଅଞ୍ଚଳରୁ କେତେ ପରିମାଣର ଖଣି ଚୋରି ହେଇଛି, ଏହାର ପଛରେ କୋଉମାନେ ଅଛନ୍ତି, ସେଟାକୁ ସେମାନେ ଆଜି ତଦନ୍ତ କରିବେ। ତଦନ୍ତ ବର୍ତ୍ତମାନ ସେମାନେ ଗିଡେଇ ଗ୍ରାମ ପାଖରେ ଅଛନ୍ତି, ସେମାନେ ଖଣିର ତଦନ୍ତ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ଆମେ ଜାଣିବା ପାରିବା ଯେ ସେମାନେ କୋଉ କୋଉ ଅଞ୍ଚଳରେ ଆଜି ଚଢ଼ାଉ କରିଛନ୍ତି ଏବଂ କେତେ ଟନର ଖଣିଜ ପଦାର୍ଥ ସେମାନେ ସିଜ୍ କରିଛନ୍ତି। ହଁ ମୌସୁମୀ।
ବିଲକୁଲ, ଯାହା ସଞ୍ଜୀବ ସୂଚନା ଆପଣ ଦେଉଛନ୍ତି, ଏନଫୋର୍ସମେଣ୍ଟ ଟିମ୍ର ତଦନ୍ତ ଚାଲିଛି। ମାଙ୍ଗାନିଜ ଏବଂ ଲୁହାପଥର ଚୋରି ଅଭିଯୋଗରେ ଏବେ ତଦନ୍ତ କରୁଛି ଏନଫୋର୍ସମେଣ୍ଟ ଟିମ୍।